ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଓଁ ଗଣେଶାୟ ନମଃ। ଦେଖୁନ୍, ଆଜି ସକାଳ ଟାଇମ୍ରେ ବର୍ଷା ବର୍ଷି କିଛି ତ ନା ହେବାର୍, ଖରା ଜୋର ହଉଛେ। ତାହେଲେ ମୁଇଁ ରୋଡ଼ ପଏଣ୍ଟରେ ଏଇଟା ଅଛେ। ମୁଇଁ ରୋଡ଼ର ଆର ସାଇଡ଼୍କେ ଯିମି, ଗୋଟେ ନୂଆ ଜିନିଷଟେ ଦେଖ୍ମା ଆଜି। ଦେଖୁନ୍, ଗାଡ଼ି ମଟର ଆଉଛେ, ହେଥିର୍ଲାଗି ମୁଇଁ ଟିକେ ଅଟକି ଦେଇଛେଁ। ତାପରେ ଆମେ ଆରେ ଫାଲକେ ଇହାନେ ଡେଗ୍ମା, ରୋଡ଼ର ଆରେ ଫାଲକେ। ରୋଡ଼ର ଆଡ଼େ ଫାଲେ ଗୋଟେ ଏଇଟା ନୂଆ କମ୍ପ୍ଲେକ୍ସଟେ ହେଇଛେ, ବର୍ଷେ ଦେଢ଼ ବର୍ଷ ହେଇଗଲାନ ଏଇଟା। ବହୁତ ଦିନ ପରେ ଦେଖୁନ୍, ଏଇଟା ଦେଖାଉଛେ ମୁଁ ଗୋଟେ ଜିନିଷଟେ, ମହେନ୍ଦ୍ର ମାର୍କେଟ କମ୍ପ୍ଲେକ୍ସ, ଯେନ୍ଟାକି ଇନୁ ତାମାନେ ଜେରକ୍ସ ହେଇପାରସି, କଲର୍ ଜେରକ୍ସ ହେଇପାରସି, ତାପରେ ଷ୍ଟାମ୍ପ ହେଇପାରସି, ତାପରେ ଅନଲାଇନ୍ର କାମ ବି ହେସି ନା, ଆଧାର କାର୍ଡ଼ ବି ବାହାର କରି ହେସି, ତାପରେ ବହି, ଖାତା, ପେନ୍ ସବୁ ଜିନିଷ୍ ଆଭେଲେବୁଲ୍ ଇନୁ। ଦେଖୁନ୍, କ୍ୟାରମ୍ ବୋର୍ଡ଼ ବି ଅଛେ। ଏଟା ସାର୍ ଅଛନ୍, ସାର୍ଙ୍କ ମିସେସ୍ଙ୍କର ଦୋକାନ ଏଇଟା। ଦେଖୁନ୍, ଏଟା ସବୁ ତାମାନେ ଜେରକ୍ସ କପି ମାନେ ବି ଅଛି, ତାମାନେ ଆଭେଲେବୁଲ୍ ଅଛି ସବୁ ଇନୁ। ଆଜ୍ଞା ସବୁବେଲେ ପୁରା ଖୁସ୍ ଥିସନ୍, ଯେତେବେଲେ ଦେଖିବେ ହସୁଥିବେ। ଏଇଟା ତାମାନେ ପୂଜାର ଲାଗି ଏଇଟା ତାମାନେ ମାଲା ମାନେ ଆନିଛନ୍ ଏଇଟା। ଆଉ ଚାଲୁନ୍, ଗୋଟେ ନୂଆ ଜିନିଷଟେ ଦେଖମା। ଏଇଟା ତାକର ଦୁକାନର ବ୍ୟାକ୍ ସାଇଡ଼୍ରେ ତାମାନେ ଅଛି ଏଇଟା, ଯେନ୍ଟାକି ବଙ୍ଗାଳୀ ମୂର୍ତ୍ତି ଭଣ୍ଡାର। ଇନୁ ସବୁ ମୂର୍ତ୍ତି ମାନେ ତିଆରି ହେସି, ମାନେ ଗଣେଶ ପୂଜା ବେଲେ ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ପୂଜା ବେଲେ ବିଶ୍ୱକର୍ମା ମୂର୍ତ୍ତି, ଲକ୍ଷ୍ମୀ ପୂଜା ବେଲେ ଲକ୍ଷ୍ମୀ ମୂର୍ତ୍ତି, ଦୁର୍ଗା ପୂଜା ବେଲେ ଦୁର୍ଗା ମୂର୍ତ୍ତି, ସବୁ ମୂର୍ତ୍ତି ଇନୁ ତାମାନେ ତିଆରି ହେସି। ଦେଖୁନ୍, କେତେ ଫିନିସିଂରେ କାମ ହୋଇଛେ। ଏଇଟା ତାମାନେ ମେସିନ୍ରେ କଲର୍ କରାହେଇଛେ। ପୁରା କେତେ ସୁନ୍ଦର କରିକିରି ବନା ହେଇଛେ ଦେଖୁନ୍। ଏଇଟା ସବୁ ତାମାନେ ବୁକିଂ କଲାଟା, ସବୁ ଅର୍ଡ଼ର। ଏଇଟା କେତେ ସୁନ୍ଦର ତାମାନେ ସଜା ହେଇଛେ ଦେଖୁନ୍। ଛୋଟ ଛୋଟ ମୂର୍ତ୍ତି ବି ତାମାନେ ଇନୁ ବନା ହଉଛେ।
ଦେଖୁନ୍, ମୂର୍ତ୍ତି କାରିଗର ମାନେ ଏଟା କାମରେ ଲାଗି ପଡ଼ିଛନ୍, ତାକର କଲା ଦେଖଉଛନ୍ ଟା ମୂର୍ତ୍ତି ବନେଇକରି। ଆଉ ଆମେ ଶୁନବାର୍କେ ପାଇଥିଲୁ, ଆମେ ତ ନୂଆ ନୂଆ ଆଇଛୁଁ ଜାଗାକେ, ଆପଣମାନେ ଜାଣିଛନ୍। ବାକି ଆମେ ଯାହା ଶୁନବାର୍କେ ପାଇଲୁ ଯେ ଦୀର୍ଘ 18 ବରଷ ହେଲାନ ଇନୁ ଯେ ମୂର୍ତ୍ତି ବନଉଛନ୍, ସେ ଆଜ୍ଞା ଏଠାନେ ରହିକରି ଏଇଟା ମୂର୍ତ୍ତି ବନଉଛନ୍ ଏଠାନେ ତାକର କାରିଗରମାନଙ୍କୁ ରଖିକରି। ଆଉ ବହୁତ ନାଁ ଅଛି ତାକର ଇ ଆଖେ ପାଖେ। ତାକର ମୂର୍ତ୍ତି ବନାବାରଟାକେ ଦେଖିପାରୁଥିବେ ଆପଣମାନେ, ମୂର୍ତ୍ତିର ତାର ଡିଜାଇନ୍, ତାର କଲର୍, ତାର କେନ୍ତା ଦିଶୁଛେ, କେତେ ସାଇନିଂ ଆସୁଛେ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ।
ଏଇଟା ସବୁଥିରୁ ବଡ଼ ତାମାନେ ମୂର୍ତ୍ତି।
ଆଉ ସେଥିର୍ଲାଗି ବୋଲିକରି ତାକର ଇନୁ ବହୁତ ବୁକିଂ ହେସି ଆଉ ବହୁତ ମୂର୍ତ୍ତି ବନାସନ୍ ସବୁ ସବୁ ଟାଇମ୍ରେ। ଦେଖି ଆପଣମାନେ ତ ଦେଖିପାରୁଥିବେ ପୁରା ଇହାଦେ କେନ୍ତା ସବୁ କରାହେଇଛେ ଯେ କେତେରେ ମୂର୍ତ୍ତି ଅଛେ। ଛୋଟ ନୁ ଧରିକରି ବଡ଼ ସାଇଜ୍ ତକ୍ ଆପଣ ଯେନ୍ ସାଇଜ୍ ଚାହିଁବେ, ଯେନ୍ ଡିଜାଇନ୍ ଚାହିଁବେ, ଯେନ୍ତା ଚାହିଁବେ, ସେନ୍ତାଟା ବନେଇକରି ପୁରା ଦେଇଦେବେ। ଆଉ ଆଗ୍କେ ଏଇଟା ଫେର୍ ଅଛେ ବିଶ୍ୱକର୍ମା ପୂଜା, ସେଥିର୍ଲାଗି ବି ହେଟା ଛାଞ୍ଚ ବନା ହଉଛେ। ଦେଖୁନ୍, ତାର୍ କରାହଉଛେ। ଆଉ ଏଇଟା କେତେ ଡିଜାଇନ୍ ଡିଜାଇନ୍ ଗଣେଶ ମୂର୍ତ୍ତି ମାନେ ସବୁ ଏଇଟା କରାହେଇଛେ, ଯିଏ ଯେନ୍ଟା ଅର୍ଡ଼ର କରିଛନ୍, ଯେନ୍ତାଟା ଯେନ୍ ଡିଜାଇନ୍ର। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଗରୁଡ଼ ଅଛନ୍, ସାପ ଅଛନ୍ ଏଥିରେ, ଶିବଲିଙ୍ଗ ବି ଅଛନ୍, ବହୁତ ସୁନ୍ଦର ଦିଶୁଛେ। ପୁରା ଅରିଜିନାଲ ବୋଲି ଦୁରିଆରେ ଦେଖିଲେ ପୁରା ଅରିଜିନାଲ ଗୋଟେ ଜାଗାରେ ବଲିଆ ଦିଶଛନ୍, ପୁରାପୁରି ପୁରା ଅରିଜିନାଲ ଅଛେ ବଲିଆ ଦିଶଛନ୍। ଆଉ ବହୁତ ଭିଡ଼ ବି ଏଠାନେ ଦୁକାନରେ ହେସନ୍ ବୋଲି ଆମେ ଶୁନବାର୍କେ ପାଇଛୁଁ। ଆଉ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଯଦି ଆପଣ ଏ ପାଖ ଆଖ ଏରିଆନ୍ କି ଯଦି ବି ଟିକେ ଦୁରିଆ ହଉନ୍ କି ଚାହୁଁଛନ୍ ମୂର୍ତ୍ତି ନୁ ନେବାର୍ ଲାଗି ଏନ୍ତା ସୁନ୍ଦର ମୂର୍ତ୍ତି, ତ କଣ୍ଟାକ୍ଟ କରିବେ ଇନକେ, ବୁକିଂ କରିବେ ବା ଆପଣମାନେ ଆସିକି ନେଇପାରିବେ ବା ଯେନ୍ତା ଆପଣ ଫୋନ୍ରେ କଥା ଲାଗିବେ, ଯେନ୍ତା ସୁବିଧା ହେବା ଆପଣମାନଙ୍କର। ବାକି ଇନୁ ମୂର୍ତ୍ତି ନଉନ୍, ବହୁତ ବଢ଼ିଆ ମୂର୍ତ୍ତି ବନାସନ୍।
ଭଲ୍ ପୁରା ଫିନିସିଂ କାମ ବି ହେଇଛେ। ଦେଖୁନ୍, ଏଇଟା ଗୋଟେ ପୁରା ନୂଆ ଡିଜାଇନଟେ ଏଇଟା। ତାମାନେ ପୁରା ନୂଆ ନୂଆ ଡିଜାଇନ୍ ମାନେ ଇନୁ ସବୁବେଲେ ପାଇପାରିବେ। ତ ପୁରା କାରିଗର ପୁରା ବହୁତ ବଢ଼ିଆ କାରିଗର ଗୋଟେ ଆନ୍।
ଆମେ ତ ପଇସା ଦେଇକରି ଜିନିଷଟା ଘିନୁଛୁଁ, କିନ୍ତୁ ଅସଲି ମେହନତଟା ଇମାନେ ହିଁ କରୁଛନ୍। ଇମାନେ ତାକର ହାତର କଲା, ତାକର କାରିଗରୀ ଲାଗି ବୋଲିକରି ଆଜକା ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ତିଆରି ହେଇପାରୁଛେ। ଏତ୍କି ମାନେ ଦେଖୁନ୍, କେତେ ଛୋଟ ଛୋଟ ନିଖୁଣ କାମ ମାନେ ହେଇଛେ ଏଥି, ଯେନ୍ଟାକି ଆମେ ମାନେ ଖାଲି ଦେଖୁଛୁଁ, ବାକି କେତେ ମେହନତ ଲାଗୁଛେ ସେମାନେ ଜାଣିଥିବେ।
ଆଉ ତାକର ମେହନତ ଲାଗି ବୋଲିକରି ଗୋଟେ ଲାଇକ୍ ଟେ କରିଦେବେ ଆମର ଚ୍ୟାନେଲ୍କେ।
ଆଉ ଏଇଟା ତାମାନେ ତାର ବନାବାର ତାର ତରିକା ଦେଖୁନ୍। ପହଲା ବାଉଁଶରେ ତାପରେ ତାର ଫ୍ରେମ୍ଟା ବନା ହଉଛେ, ତାପରେ ପୁଆଲରେ ତାମାନେ ଏଇଟା ତାର ଫର୍ମାଟ୍ କରାହଉଛେ, ତାପରେ ଆମର ରସି ଦେଇକରି ଏଇଟା ତାମାନେ ଭିଡ଼ା ହଉଛେ। ତାପରେ ଆମେ ତାମାନେ ମାଟି ଆଣିକିରି ଲେପ ଦିଆହେବା। ମାଟି ପରେ ପରେ ତାପରେ ସେଟାକେ ନା ଫାଟବା ବୋଲି କପଡ଼ାରେ ମାଟିକେ ଦେଇକରି, କପଡ଼ା ଦେଇକରି ତାମାନେ ଫିନିସିଂ କରାହେବା। ଫିନିସିଂ ପରେ ତାପରେ ପଲିସ୍ କରାହେବା। ପଲିସ୍ ପରେ ତାପରେ କଲର୍ ଦିଆହଉଛେ। କେତେ ମେହନତ କରା ଲାଗୁଛେ ଦେଖୁନ୍ ଆଜ୍ଞା। ଏଇଟା ପୁରା ନିଜେ ଦେଖୁନ୍, ପୁରା ସବୁ ପୁରା ବନୁଆ ହଉଛେ, ପୁରା ପୁଆଲ ରଖିକରି ସବୁ ଜିନିଷ୍ ମାନେ ପୁରା ବନେଇକରି ଦେଖୁନ୍। ପୁରା ଏଇଟା ଗୋଟେ ତାମାନେ ଗୋଟେ କାମ ଫ୍ରେମ୍ଟା ହେଇଗଲାନ। ତାପରେ ଏଇଟା ତାମାନେ ଆଗକେ ବିଶ୍ୱକର୍ମା ପୂଜା ଅଛି। ବିଶ୍ୱକର୍ମା ପୂଜା ଲାଗି ତାମାନେ ଏଇଟା କେତେଟା ମୂର୍ତ୍ତି ତାମାନେ ରେଡ଼ି ହେଇ ବସଲାନ। ଏଇଟା ତାମାନେ ଶୁଖା ହଉଛି। ଏଇଟା ତାମାନେ କାମ ହେଇଗଲାନ। ମାନେ ଏଇଟା ଫିନିସିଂ ତାମାନେ ଯେତ୍କି ତାମାନେ ଯେନ୍ ଜାଗା ଫାଟ୍ସି ନା ଫାଟ୍ବା ବୋଲି ସେନୁ କପଡ଼ାର ଦେଇକରି ଏଇଟା ଫିନିସିଂ କରାହେଇଛେ। ଦେଖୁନ୍, କେଡ଼େ ବଡ଼ ପରଭା ବି ବନା ହେଇଛେ ଏଇଟା, ବଡ଼ ବଡ଼ ପରଭା ମାନେ। ଏଇଟା ସବୁ ବିଶ୍ୱକର୍ମା ମୂର୍ତ୍ତି ତିଆରି ହେଇଗଲାନ। ଆଗକେ ବିଶ୍ୱକର୍ମା ପୂଜା ଥିବାର୍ ଲାଗି ହେଥିର୍ଲାଗି ଏଇଟା ବନା ଚାଲିଛେ ବିଶ୍ୱକର୍ମା ମୂର୍ତ୍ତି। ଆଉ ଦେଖୁନ୍, କେତେ ସୁନ୍ଦର କରି ବନେଇଛନ୍। ଆଉ ଏଇଟା ନୂଆଖାଇ ବନ୍ଧୁ ମିଲନ ଅଛେ ରାମଚନ୍ଦ୍ର ନଗରରେ। ଏଇଟା 1 ତାରିଖ ଦିନ ଭଜନ ସନ୍ଧ୍ୟା ହେବା, ବନ୍ଦିତା ନାୟକ ଆସିବେ ଆଉ ସମସ୍ତେ ଦେଖିଯିବେ ଆଉ ଭଲ ଲାଗ୍ସି ତାଙ୍କରଟା ପ୍ରୋଗ୍ରାମ୍। ଆଉ ଆମର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆଜିର ଭିଡ଼ିଓ ହେତ୍କି ରହୁଛୁଁ। Bye bye.
Bye bye.